ହଉ ଆସ, ମୁଁ ସେ ଆରପଟେ।
Hello friends, welcome back to another new vlog. ସାଙ୍ଗମାନେ, ଆଜି ମୁଁ ଆସିଛି ଯେଉଁଟାକି ଆମର ମା ତାରିଣୀ ପୀଠ ରହିଛି, ଯେଉଁଟାକି ଘଟଗାଁରେ। ତ ଏଇଟା ସାଙ୍ଗମାନେ ଦେଖିବାକୁ ଗଲେ ବହୁତ ଐତିହାସିକ ଜାଗା, ଯେଉଁଟାକି ବହୁତ ଇତିହାସ ଲୁଚି ରହିଛି ଏଇ ମନ୍ଦିର ଭିତରେ। ଏବଂ ମା ହେଉଛନ୍ତି ସମସ୍ତଙ୍କର ହୃଦୟର ମା, ମା ତାରିଣୀ, ଯିଏକି ଆମର ଓଡ଼ିଶାରେ ଫେମସ୍ ଏବଂ ଭାରତରେ ବି ପ୍ରସିଦ୍ଧ ମା ତାରିଣୀ ପୀଠ, ଯେଉଁଟାକି ଘଟଗାଁରେ ଉପସ୍ଥିତ, ଯେଉଁଟାକି କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଅଛି। ତ ସାଙ୍ଗମାନେ, ଏ ଭିଡ଼ିଓରେ ଦେଖନ୍ତୁ, ମୁଁ ଦେଖେଇଛି କେମିତି କ'ଣ ରହିଛି। ଏବେ ତ ସାଙ୍ଗମାନେ ଭିତରକୁ ପ୍ରବେଶ ପାଇଁ ଅନୁମତି ନାହିଁ। ଯିଏ ବି ଯାଉଛନ୍ତି, ଲାଇନରେ ଯାଉଛନ୍ତି, ମାଆଙ୍କ ଗେଟ୍ରେ ଭୋଗ ଦେଇକି ଆସୁଛନ୍ତି। ତ ଚାଲନ୍ତୁ ଦେଖିବା ଏଇ ସୁନ୍ଦର ମନ୍ଦିରଟି ଏବଂ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ସାଙ୍ଗମାନେ। ଦବ କେମିତି?
ଯେଉଁ ଭକ୍ତମାନେ ଅପେକ୍ଷାରତ ଅଛନ୍ତି, ତାଙ୍କୁ ଅନୁରୋଧ କରାଯାଉଛି, ଦୟାକରି ଟିକେ ସାଇଡ୍ ହୋଇ ଛିଡ଼ା ହୁଅନ୍ତୁ। ଭକ୍ତଙ୍କର ଚଳପ୍ରଚଳରେ ଅସୁବିଧା ହେଉଛି, ପ୍ରବେଶ ପଥରେ ଅସୁବିଧା ସୃଷ୍ଟି ହେଉଛି। 10 ବର୍ଷରୁ କମ୍ ବୟସର ଶିଶୁଙ୍କୁ ମନ୍ଦିର ପରିସରକୁ ପ୍ରବେଶ ନିଷେଧ ହୋଇଥିବାରୁ 10 ବର୍ଷରୁ କମ୍ ବୟସର ଶିଶୁଙ୍କୁ ସାଥିରେ
ଭାଇନା, କେତେ ଲଡୁ ପ୍ୟାକେଟ୍?
60 ଟଙ୍କା, 100 ଟଙ୍କା।
ବିଭିନ୍ନ ପ୍ରକାର ରେଟ୍ରେ ଅଛି ନାଇଁ କି?
10ଠୁ ଅଛି 100।
କୁଆଡ଼େ ଯାଉଛୁ?
ଆପଣ ଏପଟେ ଯାଆନ୍ତୁ, ଯାଇକି ଏଇ ଲେଫ୍ଟ ସାଇଡ୍ ଏଇ ଯୋଉ ଏଇଟା ଦେଖାଯାଉଛି ଲାଇଟ୍, ଆଉ ଦିଆଯିବ, ତାକୁ ଦିଅନ୍ତୁ।
ମୁଁ ଭାବୁଛି।